ସିଟି ମାରିଦେଇଛି ଘାଣ୍ଟ ତରକାରୀ ପାଇଁ, ହାଲକା ସିଟି ମାରିଦେଇଛି। ତାପରେ ମୁଁ ଏଠି ମୋର ଭଜା, ଭେଣ୍ଡି ଭଜା ବସାଉଛି। ତାପରେ ମୁଁ ଘାଣ୍ଟ ତରକାରୀର ଛୁଙ୍କ ଦେବି। ଘାଣ୍ଟ ତରକାରୀର ଛୁଙ୍କ ପାଇଁ ମୁଁ ପିଆଜ କାଟିକି ରଖିଦେଇଛି, ରସୁଣ ଛେଚି ଦେଇଛି। ଏଥିରେ ମୁଁ କୌଣସି ମସଲା ଦେବିନି, କେବଳ ଜିରା ଗୁଣ୍ଡ ଦେଇକିରି ପିଆଜ, ରସୁଣ। ଏଠି ସୋରିଷ ତେଲରେ ମୁଁ ଜିରା, ଫୁଟଣ, ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଏଇଠି ରସୁଣ ଛେଚି ଦେଇଛି, ପିଆଜ କାଟି ଦେଇଛି। ପିଆଜକୁ ଟିକେ ନାଲି ଭଳି ଭାଜିଦେଲା ପରେ ଯେଉଁ ପରିବାକୁ କାଟିକି, ଯେଉଁ ପରିବାକୁ ସିଝେଇକି ରଖିଥିଲି, ତାକୁ ମୁଁ ଛୁଙ୍କ ଦେଇଦେଲି। ତାପରେ ମୁଁ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଥାଳି ରେଡ଼ି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲେଟିଂ କରିଦେଇଛି ଭାତ, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ଡାଲି, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଲଙ୍କା, ରସୁଣ, ଲେମ୍ବୁ ସବୁ ଥାଳିରେ ଦେଇଦେଇଛି। ହଜବେଣ୍ଡଙ୍କ ପାଇଁ ରେଡ଼ି କରୁଥିଲି ଥାଳି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।